ଆଜି ଚୈତନ୍ୟ ସେବା ସଂଘ ତରଫରୁ ଗଣେଶ ପୂଜାର ଆୟୋଜନ କରାଯାଇଥିଲା। ଶଙ୍କରାଚାର୍ଯ୍ୟ ମଠ ପୂଜକ ଆସି ପୂଜାର୍ଚ୍ଚନା କରିଥିଲେ। ସହଯୋଗ କରିଥିଲେ ରଞ୍ଜନ ବେହେରା, ପାଣ୍ଡବ ଜେନା, ପ୍ରଫୁଲ୍ଲ ମଲ୍ଲିକ, ମାନସ ରଥ ଓ ସେବା ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ମାନସ ରଥ। ମୁଁ ଚୈତନ୍ୟ କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି। ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଟିକେ ଆଡ଼ମ୍ବରରେ କରିବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ଯାହାଫଳରେ ଆଗରୁ କିଛି ଏବେ ସଂଘଟି ନୂତନ ଭାବେ ପ୍ରତିଷ୍ଠା କରାଯାଉଛି, ତ ସେଥିପାଇଁ ସମସ୍ତଙ୍କର ସହଯୋଗରେ ଆମର ଏ ବର୍ଷ ପୂଜାଟି ସମ୍ପୂର୍ଣ୍ଣ କରାଯାଇଛି। ଆଗକୁ ବି ଆମର ଏମିତି ପୂଜା ଜାରି ରହିବ। ଆମର ଚୈତନ୍ୟଙ୍କର ଜନ୍ମୋତ୍ସବରେ ଆମର ବି ପୂଜା ପାଳନ କରାଯାଏ। ସମସ୍ତ କ୍ଷୁଦ୍ର ବ୍ୟବସାୟୀ ସଂଘର ଯେତେ ଜଣ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ମିଶିକରି ଆଉ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆନୁକୂଲ୍ୟରେ ସେବା ସବୁ ତ୍ୱରାନ୍ୱିତ କରାଯାଏ। ଆଗକୁ ବହୁତ ଆଜିର ପୂଜାରେ ଯେଉଁ ଆସିଥିଲେ ଆମର ଗୁରୁଜୀ ଆସିଥିଲେ, ଶ୍ରୀ କୁମାର ଗୁରୁଜୀ, ଆଉ ଶଙ୍କରାଚାର୍ଯ୍ୟ ମଠର ଜଣେ ଅଧ୍ୟାପକ, ବୈଦିକ କର୍ମଶାଳାର ଜଣେ ଅଧ୍ୟାପକ, ବହୁତ ପ୍ରତିଷ୍ଠିତ ଅଧ୍ୟାପକ। ତାଙ୍କୁ ଆଣିକି ଆମର ପୂଜାଟା ଯେମିତି ସବୁ ନିୟମ ନିଷ୍ଠାର ସହିତ ତାଙ୍କ ସହିତ କରାଯାଏ। ପୁଣି ବିସର୍ଜନ ପୂଜାଟା ବି ଆମେ ସେମିତି ବହୁତ ଆଡ଼ମ୍ବର ସହିତ ଆମର କରାଯାଏ। ପୂଜାଟାକୁ ବେଶୀ ଆମେ ପ୍ରାଧାନ୍ୟ ଦେଉ। ଆଉ ଏସବୁ ଉପରେ ଗଣେଶଙ୍କର କିଛି ପ୍ରାଦୁର୍ଭାବ ଏଠି ବି ବହୁତ ମାତ୍ରାରେ ଆଗ ଅପେକ୍ଷା ଏବେ ଲୋକମାନଙ୍କ ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନେ ବି ଏଠି ସମୁଦ୍ର କୂଳରେ ଆଗ ଏତେ ଯେତେ ବି ହେଉନଥିଲା, ଏବେ ବହୁତ ଭାବେ ଇଏ ହେଲାଣି। ତ ସମସ୍ତଙ୍କ ଧର୍ମ ଭାବନା ଉପରେ ପୂଜା ତ କହିଲେ ଗଣେଶଙ୍କର ଗୋଟେ ଜନ୍ମ ତ କାଲିଠାରୁ, ଆଉ କାଲି ତ ଆମର ଯାଇଥିଲା ବାଲି ତୃତୀୟା ବୋଲି ଗୋଟେ ଥାଏ ବାମା।
देवानां भद्रासोपासर्वेषु यथा देवानां
ନାଁଟା ଅଛି।
निवर्ततां देवानां सख्यमुपसेदिमा भयं देवा।
ମୁଁ ଲିଙ୍ଗାୟତ ପାଠଶାଳାର ଅଧ୍ୟାପକ। ଜୟ ଜଗନ୍ନାଥ। ଦୀର୍ଘ ବର୍ଷ କରୋନାର ଅନ୍ତରାଳ ପରେ ପୁନଃ ମହାଗଣପତି ଆଜି ପୂଜନ ଓ ପ୍ରତିଷ୍ଠା ହେଇଛନ୍ତି। ଏଠି ସମୁଦ୍ର କୂଳରେ, ମହୋଦଧି କୂଳରେ କିଛି କୁଟୀର ଶିଳ୍ପ, ଉଦ୍ୟୋଗ ଶିଳ୍ପମାନେ କିଛି ସଂଘ କରିଛନ୍ତି। ସେ ସଂଘରେ ଏକୀବଦ୍ଧ ହେଇକରି ଏହି ସଂସ୍ଥାରେ ଗଣପତି ପୂଜନ, ବୃକ୍ଷରୋପଣ ଆଉ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମୋତ୍ସବ, ବାର୍ଷିକ ଜନ୍ମୋତ୍ସବ ଇତ୍ୟାଦି ବହୁତ ଦିବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଅଛନ୍ତି। ଏହି ଅନୁଷ୍ଠାନଟି ଉତ୍ତରୋତ୍ତର ଅଭିବୃଦ୍ଧି ହଉ, ଆର କର୍ମକର୍ତ୍ତାମାନଙ୍କର ଉନ୍ନତି ହଉ, ଆଉ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଚୈତନ୍ୟ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।